ମାହିଙ୍କ ଝଲକ ପାଇବାକୁ ବ୍ୟାରିକେଡ୍ ଭାଙ୍ଗିଦେଲେ ଫ୍ୟାନ୍ସ। ପୋଲିସର କଡ଼ା ଆକ୍ସନ। ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ପରେ ଲଗାତାର ଦୁଇଟି ପରାଜୟର ସାମ୍ନା କରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚଳିତ ଆଇପିଏଲ୍ରେ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀଙ୍କ ପ୍ରତି ଫ୍ୟାନ୍ସଙ୍କ ଭଲ ପାଇବା ଖୁବ୍ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଷ୍ଟାଡିୟମରେ ମାହିଙ୍କ ଏଣ୍ଟ୍ରିରେ ଦମଦାର ସ୍ୱାଗତ କରୁଛନ୍ତି କୋଟି କୋଟି ଦର୍ଶକ। ଗତ 5 ତାରିଖରେ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ରେ ଏକ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ହାଇଦ୍ରାବାଦ ଷ୍ଟାଡିୟମରେ ଚେନ୍ନାଇ ହାଇଦ୍ରାବାଦ ଲଢ଼େଇ ଜାରି ରହିଥିବା ବେଳେ ଷ୍ଟାଡିୟମ ବାହାରେ ପୋଲିସ ଏବଂ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଛି। ଧୋନୀଙ୍କୁ ଦେଖିବାକୁ କିଛି ଫ୍ୟାନ୍ସ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହିତ ସେଠାରେ ଠେଲାପେଲା କରିଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଧୋନି ବ୍ୟାଟିଂରେ କମାଲ କରିପାରି ନାହାନ୍ତି, କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନ ଜିତିବାର କୌଣସି ସୁଯୋଗ ହରାଇ ନାହାନ୍ତି ମାହି। ତେବେ ହାଇଦ୍ରାବାଦ ବିପକ୍ଷ ଏହି ମ୍ୟାଚ୍ରେ ଧୋନୀଙ୍କର ଅସଂଖ୍ୟ ଫ୍ୟାନ୍ ଫଲୋଇଂ ପହଞ୍ଚିଥିବାର ଦେଖାଯାଇଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ମାହିଙ୍କୁ ଦେଖିବା ପାଇଁ ଠେଲାପେଲା, ମାରପିଟ କରି ଷ୍ଟାଡିୟମରେ ପହଞ୍ଚିଛନ୍ତି ଦର୍ଶକ। ଷ୍ଟାଡିୟମରେ ପ୍ରବେଶ କରି ବ୍ୟାରିକେଡ୍ ଦିଆଯାଇଥିଲା, କିନ୍ତୁ ଏଠାରେ ଦର୍ଶକଙ୍କ ଲମ୍ବା ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପୋଲିସ। ମ୍ୟାଚ୍ ପାଇଁ ଟିକେଟ୍ ଥିଲେ ମଧ୍ୟ ଦର୍ଶକଙ୍କ ପ୍ରବେଶ ପାଇଁ ଅନୁମତି ନ ମିଳିବାରୁ ଷ୍ଟାଡିୟମ ବାହାରେ ଉତ୍ତେଜନା ଦେଖାଯାଇଛି। ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧୋନୀଙ୍କର ଟିକିଏ ଝଲକ ପାଇବା ପାଇଁ ଦର୍ଶକ ତଥା ପ୍ରଶଂସକ ସମସ୍ତ ବାଧା ବିଘ୍ନକୁ ମାତ୍ ଦେଇ ଷ୍ଟାଡିୟମରେ ପହଞ୍ଚୁଛନ୍ତି। ଚଳିତ ଆଇପିଏଲ ଧୋନୀଙ୍କର ଶେଷ ଆଇପିଏଲ ବୋଲି କୁହାଯାଉଛି। ଏହାପରେ ସେ ଲିଗ୍ରୁ ବିଦାୟ ନେଇପାରନ୍ତି। ତେଣୁ ଧୋନୀଙ୍କୁ ଶେଷ ଥର ପାଇଁ ପଡ଼ିଆରେ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ପ୍ରାୟ ସମସ୍ତ ଭାରତୀୟଙ୍କ ପାଇଁ ସେ ଜଣେ ପ୍ରିୟ ଖେଳାଳି। ତେଣୁ ତାଙ୍କୁ ଦେଖିବା ପାଇଁ ପଡ଼ିଆରେ ସବୁବେଳେ ଭିଡ଼ ହୁଏ।